ସ୍ୱାଭିମାନ ଅଞ୍ଚଳରେ ଏବେ ଗାଁକୁ ଗାଁ ପହଞ୍ଚିଛି ସରକାରୀ ଯୋଜନା। ଦ୍ରୁତ ଗତିରେ ଆଗେଇ ଚାଲିଛି ବିକାଶର କାମ। କିନ୍ତୁ ଏବେ ବି ସ୍ୱାଭିମାନ ଅଞ୍ଚଳରେ ଏମିତି ଗାଁ ରହିଛି, ଯେଉଁଠି ଲୋକେ ଜଙ୍ଗଲୀ ଜୀବନ ବିତାଉଛନ୍ତି। ପାହାଡ଼ ଆଉ ଜଙ୍ଗଲ ମଝିରେ ଗାଁ। ଏଠି ନା ଅଛି ରାସ୍ତା, ନା ଅଛି ସ୍କୁଲ। ଶିକ୍ଷା-ସ୍ୱାସ୍ଥ୍ୟଠାରୁ ଅନେକ ଦୂରରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଠପଡ଼ା ପଞ୍ଚାୟତର ସାରୁଜବା ଗାଁ। ଜଙ୍ଗଲ ଭିତରେ ରହୁଛନ୍ତି 30ଟି ପରିବାର। ସଦର ମହକୁମାଠାରୁ ମାତ୍ର 18ରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ସ୍କୁଲ ନଥିବାରୁ ଜଙ୍ଗଲୀ ରାସ୍ତା ପାରି ହୋଇ ପାଖାପାଖି 2 କିଲୋମିଟର ପାଖ ଗାଁ ନୂଆଗୁଡ଼ା ସ୍କୁଲକୁ ଯାଆନ୍ତି କୁନି କୁନି ପିଲା। ନାହିଁ ନାହିଁର ସାରୁଜବା ଗାଁକୁ ରାସ୍ତା ନଥିବାରୁ ଆସିପାରେନି ଆମ୍ବୁଲାନ୍ସ। କାହାର ଦେହ ଖରାପ ହେଲେ ସାହା ଭରସା ଖଟିଆ ଭାର। ଆଉ ଗ୍ରାମବାସୀ ପିଉଥିବା ପାଣିକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଏଠାକାର ଜଳ ସମସ୍ୟା କଥା। ଗ୍ରାମରେ ଦୁଇଟି ନଳକୂପ ରହିଛି, ହେଲେ ଠିକ୍ରେ ପାଣି ମୁସ୍କିଲ, ଆଉ ଯେଉଁ ପାଣି ବାହାରିଥାଏ ତାହା ପୁଣି ଗୋଳିଆ। ଶେଷରେ ଗ୍ରାମବାସୀ ନିଜେ ଏକ କୂଅ ଖୋଳି ପାଣି ବ୍ୟବହାର କରୁଛନ୍ତି। ସେ ପାଣି କଥା ମଧ୍ୟ ନ କହିବା ଭଲ। ଗ୍ରାମରୁ 200 ମିଟର ଦୂରରୁ ଯାଇ ପାଣି ଆଣିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ଗାଁର ହାତ ଗଣତି କେତେ ଜଣଙ୍କୁ ଭତ୍ତା ମିଳୁଥିବା ବେଳେ ଏବେ ବି ଅନେକ ବୃଦ୍ଧ ବୃଦ୍ଧା ଭତ୍ତାରୁ ବଞ୍ଚିତ ଥିବା ଦୁଃଖର ସହ ଗ୍ରାମବାସୀ ସନାଦର ଗାଦବା, ହରି ଗାଦବା, ବୁଦ୍ରା ଗାଦବା, ଲେରି ଗାଦବା, ଚନ୍ଦ୍ର ଗାଦବା, ଚୈତନ୍ୟ ଗାଦବା, ସନି ଗାଦବା, ଉଲ୍ଲାସ ଗାଦବା, ଶୁକ୍ରି ଗାଦବା, ଭଗବାନ ଗାଦବା, ଯମୁନା ଗାଦବା ପ୍ରମୁଖ ପ୍ରକାଶ କରିଛନ୍ତି। ବର୍ଷ ବର୍ଷ ଧରି ଆଦିବାସୀ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ଏମାନଙ୍କ ସମସ୍ୟା ସମାଧାନ ପାଇଁ ଦାବି ହେଉଛି।
କୂ ଦୁଇଟା କୂ ଗୋଟେ ନିଜେ କରି ମାରିଲୁ। ପାଣି ଅସୁବିଧା କି ପାଣି ପାଇଁ ଆଇଲେ ବେଶୀ ଗଳା ଯାଉଛି। କିଏ କହୁଛି ସେ ଭଲ ପାଣି ନେଉଛି, ଆମେ ଖରାପଟା ନେଉଛି, ଭଲ ରାସ୍ତା ନାହିଁ ବୋଲି କହୁଛି।
କୋଉଠୁ ଏବେ ଏ କୂଅ କେମିତି ଖୋଳିଲ? କିଏ ଖୋଳିଲା?
ଏ କୂଅ ନିଜେ କରି ଆମେ ନିଜେ ମାରିଲୁ, ନିଜେ ପାଖନା ବହି କରି। କେ ସରକାର ଦେଇ ନାହିଁ, କେ ନାହିଁ। ଆମେ ନିଜେ ଫାକନା ବଇଲୁ, ନିଜେ କୁକ୍ କଲୁ, ଆମେ ନିଜେ ନେଇ ପାଣି ଖାଇଲୁଣି।
ଏ ପାଣି ପିଇଲେ କ'ଣ?
ଏ ପାଣି ପିଇଲେ ବେଶୀ ରୋଗ ହେଉଛି, ବେଶୀ କିଡ଼ା ଖାଇଟା ବୋଲି କହୁଛି।
ବୋରିଂ କ'ଣ ପାଣି କେମିତି ସଫା ବାହାରୁନି କି?
ନଳକୂ ଦୁଇଟା ଭଲ ବାହାରେ ପାଣି ବାହାରେ ନାହିଁ, ଗଲା ବାହାରସି। 10 ଗାରିଆ ପାଣି ବାହାରିଲେ ମାରିଲେ ଗଲା ବାହାରସି। ସେ ଦୁଇଟା ଯାକ ନଳକୂ ସେମିତିଆ।
ଆଉ ଏବେ କ'ଣ ଅଭିଯୋଗ କ'ଣ କରୁଛ? ସରକାର କ'ଣ କହିବ?
ଏ ସରକାର ଲେଖି କରିଦେଲେ କାଇଟା ବୋଲବେ କି? ମୁଁ ଗୋଟେ ବଲଟା ଦେଲେ ବଲ ବଲ କହିବ।
ରାସ୍ତା ବାଟ କିଛି ନାହିଁ ଆଜ୍ଞା। କ'ଣ ଜର ଦୁଃଖ ହେଲେ ସେ ଜର ଦୁଃଖ ଲୋକେ ନେବାକୁ ବଡ଼ ଅସୁବିଧା ହୋଇଗଲାନି। ଘର କୁଡ଼ିଆ କିଛି ନାହିଁ, ପାଣି ଅସୁବିଧା ହେଇଗଲାନି। ଏ ମଇଳା ପାଣି ଆଣି ଖାଇଲୁଣି ଆମେ। କରେଣ୍ଟ ମିଶ ପଡ଼ିଗଲା।
ଏମିତି କେତେ ବର୍ଷ ହେଲାଣି ରାସ୍ତା ନାହିଁ?
ହଁ, ହୋଇଲାଣି ଗୋଟେ 10-12 ବରଷ।
ଆହୁରି କ'ଣ କ'ଣ ଅସୁବିଧା ଅଛି ଗାଁର?
କ'ଣ ହେଲେ ଏମିତି ଘର କୁଡ଼ିଆ କିଛି ନାହିଁ, ଆରି ଏ ଭତ୍ତା ପଇସା କାହାକୁ ମିଳିନାହାନ୍ତି।
ରାସ୍ତା ଆସୁଛି, ରାସ୍ତା ନାହିଁ କି ଖାଇବା ପାଇଁ ସେ ପାଣି ନାହିଁ, ଭଲ ଭାବରେ ପାଣି କିଛି ନାହିଁ। ଆମେ ସେ ପାଣି ପିଇଲେ ନେଇକି ଦେହ ପୁରା ଦୁର୍ବଳ ହେଇଯାଉଛି। ଆଉ ଆମେ ବର୍ଷା ଦିନରେ ଯେଉଁ ପେସେଣ୍ଟ ହେଇଗଲେ ପେସେଣ୍ଟ ନେବା ପାଇଁ ସେ ଅସୁବିଧା, ପେସେଣ୍ଟ ନେବା ପାଇଁ ଅସୁବିଧା। ଆମେ ସାଇକେଲ ନେଉଛି, ନହେଲେ ବାଇକ୍ରେ ନେଉଛି। ଆଉ ଆମର ଯେଉଁ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ବର୍ଷା ଦିନରେ ତ ଯାଇନାହାନ୍ତି ସ୍କୁଲରେ, ସ୍କୁଲରେ ପଢ଼ିବ କେଉଁଠି? ସେଇଥିପାଇଁ ଆମର ଗାଁରେ ଗୋଟେ ସ୍କୁଲ, ଗୋଟେ ଅଙ୍ଗନବାଡ଼ି ଯୋଗାଇ ଦେବା ପାଇଁ କହୁଛୁ ଆମେ ସାର୍।
କେଉଁଠି ଅଛି ସ୍କୁଲ?
ଆମର ନୂଆଗୁଡ଼ାରେ ଅଛି ଆଜ୍ଞା।
କେତେ ଦୂର ହେବ?
2 କିଲୋମିଟର ହେବ। ସେଠି ଯାହା ଆସି ପଢ଼ୁଛନ୍ତି, କେବେ ତ ଯାଉଛନ୍ତି, କେବେ ତ ନାହିଁ।
ଇଲେକ୍ଟ୍ରି ଉପରେ କ'ଣ କହିବ?
ଇଲେକ୍ଟ୍ରି ଉପରେ ଦୁଇଟା ବୋରିଂ ଅଛି ଆଜ୍ଞା। ଦୁଇଟା ବୋରିଂ ଭିତରେ ପାଣି ସବୁ ଖରାପ। ସେ ପାଣି ପିଇଲେ ଆମକୁ ବେଶୀ ଅସୁବିଧା ହେଉଛି।
ଇଲେକ୍ଟ୍ରି ଉପରେ କ'ଣ କହିବ, କରେଣ୍ଟ?
ସେ କରେଣ୍ଟର ବର୍ଷା ଦିନରେ ଆଜ୍ଞା ଗୋଟେ ଥର ଗଲେ 8 ଦିନ ଆଇବ ନାହିଁ, କେବେ ଆଇବ କେବେ ନାହିଁ।
ଏ ବିଷୟରେ କେବେ କାହାକୁ ଜଣେଇଛ କି ନାହିଁ?
ଏ ବିଷୟରେ ଜଣେଇଛୁ ଆଜ୍ଞା, ହେଲେ କେହି ମିଶା କରୁନାହାନ୍ତି।
କ'ଣ କହୁଛନ୍ତି?
ତାଙ୍କେ କହୁଛନ୍ତି ହବ ଆକା ବୋଲୁଛନ୍ତି।
ମାତ୍ର କିଛି କରୁନାହାନ୍ତି।
କିଛି କରୁନାହାନ୍ତି।
ତେବେ ସରକାର ଏମାନଙ୍କ ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।